ରାଉରକେଲାରେ ଆଇଇଡି ଜବତ, ଯବାନଙ୍କ ପାଇଁ ଖଞ୍ଜା ଯାଇଥିଲା ବିସ୍ଫୋରକ। ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ଏହାକୁ ଜବତ କରାଯାଇଥିବା ବେଳେ ସରଣ୍ଡା ଜଙ୍ଗଲରୁ ମିଳିଲା ପୁଳା ପୁଳା ବିସ୍ଫୋରକ ଏବଂ ପାଖାପାଖି 16ଟି ଟିଫିନ୍ ବୋମା ଜବତ ହୋଇଥିବା ବେଳେ ରାଉରକେଲାରେ ଆଇଇଡି ଜବତ ହୋଇଥିବା ଏ ଖବର ରହିଛି। ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ପୁଳା ପୁଳା ବିସ୍ଫୋରକ ଜବତ ହୋଇଥିବା ବେଳେ ଯବାନଙ୍କ ପାଇଁ ଏ ଖଞ୍ଜା ଯାଇଥିଲା ଆଇଇଡି। ତେବେ ରାଉରକେଲାରେ ଆଇଇଡି ଜବତ ହୋଇଥିବା ଏ ଖବର ରହିଛି। ତେବେ ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ଜବତ ହୋଇଛି ବିସ୍ଫୋରକ। ସରଣ୍ଡା ଜଙ୍ଗଲରୁ ପୁଳା ପୁଳା ବିସ୍ଫୋରକ ମିଳିଥିବା ସୂଚନା ରହିଥିବା ବେଳେ ପାଖାପାଖି ଯାହା ଆକଳନ କରାଯାଉଛି ଯେ 16ଟି ଟିଫିନ୍ ବୋମା ଜବତ ହୋଇଛି। ରାଉରକେଲାରେ ଆଇଇଡି ଜବତ ହୋଇଥିବା ବେଳେ ଯବାନଙ୍କ ପାଇଁ ଖଞ୍ଜା ଯାଇଥିଲା ଆଇଇଡି ଏବଂ ଯବାନଙ୍କ ପରବର୍ତ୍ତୀ ସମୟରେ ଏହାକୁ ଜବତ କରାଯାଇଛି ଏବଂ କୁହାଯାଉଛି ଯେ 16ଟି ଆଇଇଡି ଜବତ ହୋଇଥିବା ଇଏ ପ୍ରାଥମିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ରାଉରକେଲାରେ ଆଇଇଡି ଜବତ, ଯବାନଙ୍କ ପାଇଁ ଖଞ୍ଜା ଯାଇଥିଲା ବିସ୍ଫୋରକ। ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ଏହାକୁ ଜବତ କରାଯାଇଥିବା ବେଳେ ସରଣ୍ଡା ଜଙ୍ଗଲରୁ ମିଳିଲା ପୁଳା ପୁଳା ବିସ୍ଫୋରକ ଏବଂ ପାଖାପାଖି 16ଟି ଟିଫିନ୍ ବୋମା ଜବତ ହୋଇଥିବା ବେଳେ ରାଉରକେଲାରେ ଆଇଇଡି ଜବତ ହୋଇଥିବା ଏ ଖବର ରହିଛି। ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ପୁଳା ପୁଳା ବିସ୍ଫୋରକ ଜବତ ହୋଇଥିବା ବେଳେ ଯବାନଙ୍କ ପାଇଁ ଏ ଖଞ୍ଜା ଯାଇଥିଲା ଆଇଇଡି। ତେବେ ରାଉରକେଲାରେ ଆଇଇଡି ଜବତ ହୋଇଥିବା ଏ ଖବର ରହିଛି। ତେବେ ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ଜବତ ହୋଇଛି ବିସ୍ଫୋରକ। ସରଣ୍ଡା ଜଙ୍ଗଲରୁ ପୁଳା ପୁଳା ବିସ୍ଫୋରକ ମିଳିଥିବା ସୂଚନା ରହିଥିବା ବେଳେ ପାଖାପାଖି ଯାହା ଆକଳନ କରାଯାଉଛି ଯେ 16ଟି ଟିଫିନ୍ ବୋମା ଜବତ ହୋଇଛି। ରାଉରକେଲାରେ ଆଇଇଡି ଜବତ ହୋଇଥିବା ବେଳେ ଯବାନଙ୍କ ପାଇଁ ଖଞ୍ଜା ଯାଇଥିଲା ଆଇଇଡି ଏବଂ ଯବାନଙ୍କ ପରବର୍ତ୍ତୀ ସମୟରେ ଏହାକୁ ଜବତ କରାଯାଇଛି ଏବଂ କୁହାଯାଉଛି ଯେ 16ଟି ଆଇଇଡି ଜବତ ହୋଇଥିବା ଇଏ ପ୍ରାଥମିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି।